ଆଉ ସେଇ ବେଳାର ଫାଦର ଗିଲିଗାନର କ୍ୱେଶ୍ଚିନ୍ସ ଗୋଟେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେମିତି ଆମେ ଲେଖିବା। Here is a questions and we try to suggest the answer of these questions by just using the structures which I have already discussed. Okay. So first questions, right? Why was Father Gilligan weary? So actually this is the question. ଏଇଟା ହେଉଛି ପ୍ରଶ୍ନ, why was Father Gilligan weary? କାହିଁକି Father Gilligan କ୍ଳାନ୍ତ ଥିଲେ? So this is the first question. Why was Father Gilligan weary? ଆଉ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟାର୍ଟିଂ ରେ କହିଛି ଯେ ଗୋଟେ ପ୍ରଶ୍ନର ଉତ୍ତର ଆମେ ଗୋଟେ ଷ୍ଟ୍ରକ୍ଚର କୁ ଫଲୋ ଅପ୍ କରିକି ଦେଇପାରିବା, and that is first ଆମକୁ କଣ କରିବାକୁ ପଡିଥାଏ? ଫାର୍ଷ୍ଟ ହେଲା ସବଜେକ୍ଟ କୁ ଲେଖିବାକୁ ପଡିବ, ଦେନ୍ ଭର୍ବ ପ୍ୟାଟର୍ନ କୁ ଆସିବ। ଏଇ ଭର୍ବ ରେ ଆମର କଣ କଣ ଥାଏ? ହେଲ୍ପିଂ ଭର୍ବ ଆସିପାରେ କିମ୍ବା helping verb plus main verb ଆସିବ, ଓକେ, ଦେନ୍ ପ୍ଲସ୍ ଅବଜେକ୍ଟ ଆସିବ। ଏଇଟା ହେଉଛି ଆମର structure, subject plus verb plus object କରିବାର ଅଛି। ସୋ ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମେ ସେଇ ପ୍ରଶ୍ନକୁ ଭଲ ଭାବରେ ପଢିବା ଉଚିତ। We should read properly the questions and suggest the answer. Questions ଟାକୁ properly ପଢିବା ଉଚିତ, ତାପରେ ଯାଇକି ଆମେ ସଜେଷ୍ଟ କରିବା। ଏଠି questions ଦେଖନ୍ତୁ, why was Father Gilligan weary? And ମୁଁ ଭିଡିଓ ଗୋଟେ ବି କରିଛି ଅଲରେଡି WH word uses ଉପରେ। ଆଉ why it's always refers to at what reason, for what reason. Why always କଣ କରେ? Why ଆପଣଙ୍କର for what reason କୁ ଦର୍ଶାଏ। ଏଇଟା ଆମେ ରିଜନ ଲେଖିବା, what reason. ଏହାର ଅର୍ଥ କଣ? Why was Father Gilligan weary? ଆଉ weary ର ଅର୍ଥ ଆମେ ଜାଣିଛେ, weary ର ଅର୍ଥ ହେଲା tired। Weary ର ଅର୍ଥ ହେଲା tired, କ୍ଳାନ୍ତ। ଏଠି କୁହାଯାଇଛି why was Father Gilligan tired? Father Gilligan କାହିଁକି କ୍ଳାନ୍ତ ଥିଲେ? ଆଉ ଆମେ ଲାଷ୍ଟ କ୍ଲାସରେ ପଢିଛେ ଯେ ଫାଦର ଗିଲିଗାନ କାହିଁକି କ୍ଳାନ୍ତ ଥିଲେ। ଆଉ ଏଠି why ହେଲା ରିଜନ, ତାର କାରଣ ଦର୍ଶାଇବାର ଅଛି। ତ ଆମର ଏଇ ଯୋଉ ଷ୍ଟ୍ରକ୍ଚର ଅଛି କଣ? Subject, then verb, then object. ତ ଏଠି ସବଜେକ୍ଟ କିଏ ଆମର? ଯେହେତୁ ଆମର ସେଣ୍ଟେନ୍ସରେ why was, ଏଇଟା ଆମର ଭର୍ବ ରେ ପଳେଇଲା, ଏଇଟା ଆମର ମେନ୍ ଭର୍ବ ରେ ପଳେଇଲା, ଟାୟାର୍ଡ କ୍ଳାନ୍ତ। ତ why was ପରେ ଆମର ସବଜେକ୍ଟ ହେଉଛି ଫାଦର ଗିଲିଗାନ। ତ ଆମକୁ ଫାଦର ଗିଲିଗାନ କୁ ଫାର୍ଷ୍ଟ ଲେଖିବାକୁ ପଡିବ। ଏଠି ଲେଖିବା ଆନ୍ସର ରେ ଫାଦର ଗିଲିଗାନ ଲେଖିଲେ ସବଜେକ୍ଟ ଗଲା, ଦେନ୍ ଭର୍ବ ଆସିବ। ଯେହେତୁ ଏଇଟା ଆମକୁ କଣ ପଚାରିଛି? ରିଜନ, ଫାଦର ଗିଲିଗାନ ରିଜନ ପଚାରିଛି। ଆମେ ଏଠି ଲେଖିବା ଯେ why was Father Gilligan weary? Then verb କଣ ଅଛି? Weary ମାନେ କ୍ଳାନ୍ତ। ସେ କାହିଁକି କ୍ଳାନ୍ତ ଥିଲେ? ଆମେ କହିବା ଫାଦର ଗିଲିଗାନ କାହିଁକି କ୍ଳାନ୍ତ ଥିଲେ? କାହିଁକି ଫାଦର ଗିଲିଗାନ କଣ ଥିଲେ? ସେ କ୍ଳାନ୍ତ ଥିଲେ। କଣ ପାଇଁ ଥିଲେ ତାର କାରଣ ଆମେ ପରେ ଲେଖିବା। ସେ କଣ ଥିଲେ? କ୍ଳାନ୍ତ ଥିଲେ। ଫାଦର ଗିଲିଗାନ, ଏଠି ଭର୍ବ ଅଛି, ଏଟା ହେଲା ଭର୍ବ। ତେଣୁକରି ଭର୍ବ ପ୍ୟାଟର୍ନରେ ଆମେ ଭର୍ବ ଲେଖିବା। Father Gilligan was weary और ଆମେ ସେଠି ଲେଖିପାରିବା tired. Father Gilligan was tired କଣ ପାଇଁ ଥିଲେ, କାହିଁକି ଥିଲେ? ଆମେ ଏଠି ରିଜନ ଲେଖିବା। ରିଜନ ରେଫର୍ସ ଟୁ because, ଏଠି because ଲେଖାଯାଏ। ତ ଆମେ ଲେଖିବା Father Gilligan was tired because କଣ କରୁଥିଲେ ସେ? Because Was attending. He was attending to the patient night and day. ତ ଏଇଟା ଆମର ଷ୍ଟ୍ରକ୍ଚର ଆସିଲା ଯେ ଆମର ଗୋଟେ ପ୍ରଶ୍ନ ଆସିଲା, why was Father Gilligan weary or why was Father Gilligan tired? Who is subject? Father Gilligan. Who is verb? Was tired. ଆସିଲା। ଏଠି Father Gilligan ଲେଖିଲେ subject, it is subject, then was help verb, tired verb pattern. ଏଟା helping verb, ଏଟା verb. ଏଠି ଆସିଲା ଆମର why ର ଅର୍ଥ reason. He was attending to the patient night and day. Father Gilligan was tired because he was attending to the patient night and day. Father Gilligan ଟି କ୍ଳାନ୍ତ ଥିଲେ କାରଣ ସେ ରାତି ଦିନ ଦିନ ରାତି ରୋଗୀମାନଙ୍କୁ କଣ କରୁଥିଲେ? ଆଟେଣ୍ଡ କରୁଥିଲେ, ତେଣୁକରି ସେ କ୍ଳାନ୍ତ ଥିଲେ। ଏଇଟା ଗୋଟେ କ୍ୱେଶ୍ଚିନ୍ସ ଗଲା। Another questions, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ସ ଦେଖିବା। ଟ୍ରାଏ କରନ୍ତୁ ଆପଣମାନେ ସଜେଷ୍ଟ କରିବା ପାଇଁ। ଏଇ ଷ୍ଟ୍ରକ୍ଚରଟାକୁ ପ୍ଲିଜ don't forget. ଏଇ ଯୋଉ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚରଟାକୁ ସବୁବେଳେ ମନେ ରଖିବେ। ଗୋଟେ ଆନ୍ସର ଆପଣ ଯେତେବେଳେ ସଜେଷ୍ଟ କରିବା ପାଇଁ ଯାଉଛନ୍ତି, ଫାର୍ଷ୍ଟ ଆସିବ subject, then verb, then object. ଏଇ ଯୋଉ ଷ୍ଟ୍ରକ୍ଚର ମୁଁ ଲେଖିଛି, ଏଇଟା actually it is the best formula by which we can suggest the answer of any questions. ଆଉ ଗୋଟେ questions ମୁଁ ଏଠି ଆଲୋଚନା କରୁଛି। Why did he seek forgiveness from God? ଏଠି ଗୋଟେ ଅଛି, ଏଇ ସେକ୍ ବଦଳରେ ଆମେ କହିପାରିବା ask. Okay, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, why did he ask forgiveness from God? Question ହେଲା ଯେ ଫେର ଏଠି why ଅଛି, why stand for what reason? ଏଠି ଆମେ ରିଜନ ଦର୍ଶାଇବାର ଅଛି। ରିଜନ ମାନେ ଏଠି କାରଣ ଦର୍ଶାଇବାର ଅଛି। Why stand for what reason? ଆଉ କହିଛି ଯେକୌଣସି ପ୍ରଶ୍ନର ଆନ୍ସର ଦେବା ପାଇଁ ଫାର୍ଷ୍ଟ ଆମକୁ କଣ କରିବାକୁ ପଡିବ? Subject, then verb, then object. So my dear friends, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ ଅଛି? ଏଇଟା ତ ଆମର ଗଲା କ୍ୱେଶ୍ଚିନ୍ସ ୱାର୍ଡ ହେଲା WH words, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିଲା। ଏଠି ସବଜେକ୍ଟ ଅଛି ହି। ହି ମିନ୍ସ କାହାକୁ ବୁଝେଇଛି? ଫାଦର ଗିଲିଗାନକୁ ବୁଝେଇଛି। ଆମେ ଯଦି ହି କହିଲେ ବି ଫାଦର ଗିଲିଗାନକୁ ବୁଝେଇବ, ଫାଦର ଗିଲିଗାନ କହିଲେ ବି ଫାଦର ଗିଲିଗାନକୁ ବୁଝେଇବ। ସୋ ଫାର୍ଷ୍ଟ ଆମେ ସବଜେକ୍ଟ ପାଖରେ କାହାକୁ ଲେଖିବା? ହି। ହି, ଦେନ୍ ଭର୍ବ। ଏଠି ଭର୍ବ କିଏ ଅଛି? ଆସ୍କ। ତ ଏଠି ଭର୍ବ ଆସ୍କ ଅଛି। ଆଉ ମୁଁ କହିଛି did ହେଲା। ଜଷ୍ଟ ରିକଲ କରନ୍ତୁ ସେଇ ଷ୍ଟ୍ରକ୍ଚର ଗୁଡାକ ଯେତେବେଳେ ଆମେ ଆଲୋଚନା କରୁଥିଲେ ଫ୍ରେଣ୍ଡସ୍, ଜଷ୍ଟ ଟିକେ ରିକଲ କରନ୍ତୁ। ପାଷ୍ଟ ସିମ୍ପଲ ର ଷ୍ଟ୍ରକ୍ଚର ପାଖରେ ମୁଁ ଗୋଟେ ହେଲ୍ପିଂ ଭର୍ବ ଲେଖିଥିଲି did. Did ଗୋଟେ ପାଷ୍ଟ ସିମ୍ପଲ ର ହେଲ୍ପିଂ ଭର୍ବ। ଏଇଟା ହଉଛି ପାଷ୍ଟ ସିମ୍ପଲ ର। ଆଉ ଆମକୁ ଏଇ ଆନ୍ସରଟା ପାଷ୍ଟ ସିମ୍ପଲ ରେ ଦେବାକୁ ପଡିବ, ବୁଝିଲେ? ସୋ ଫାର୍ଷ୍ଟ ହେଲା ହି। ଏଠି ଭର୍ବ କିଏ ଅଛି? ଆସ୍କ। ଆସ୍କ ର ଆମର ଭର୍ବ ଦେଖିବାର ଅଛି। ପାଷ୍ଟ ସିମ୍ପଲ ରେ କଣ ହବ? ASKED ହେଇଯିବ, asked. He asked. ବାକି ସବୁକୁ ଲେଖିବା ସବଜେକ୍ଟ ରେ forgiveness from God. ଏଇଟା ଫାର୍ଷ୍ଟ ଗଲା, ଏତିକି ଫାର୍ଷ୍ଟ ଗଲା। ସେଣ୍ଟେନ୍ସ ଭିତରୁ, କ୍ୱେଶ୍ଚିନ୍ ଭିତରୁ ଆମର 50% ଆନ୍ସର ଆସିଗଲା।
He asked forgiveness from God. ଆଉ ଗୋଟେ କଥା ଭୁଲନ୍ତୁନି, ଯେକୌଣସି ପ୍ରଶ୍ନର ଉତ୍ତର ଆମେ ଯେତେବେଳେ ଦଉଛେ, actually 50% of answer we can get from that questions. ସେଇ questions ର 50% answer ଟା ଆମେ questions ରୁ ଏକା ପାଇପାରିବା। ଏଠି ଦେଖନ୍ତୁ, 50%, ଏଠି ହି ଆସିଲା, ask ରୁ ମୁଁ ask କରିଦେଲି, forgiveness from God। ତାପରେ why ଯେହେତୁ ଅଛି, ତେଣୁକରି ଆମେ ଏଠି କଣ ଲେଖିବା? Because. Why did he ask or seek from forgiveness from God କହିଛି, ତେଣୁକରି he ଲେଖିଲି subject position ରେ, verb ଆମର asked, then object forgiveness from God। ତାପରେ ଆସିଲା ଏହାର ରେଫରେନ୍ସ କରିବାର ଅଛି, ସୂଚେଇବାର ଅଛି। Why refers to for what reason, reason ଦର୍ଶାଇବାର ଅଛି। Because କଣ ପାଇଁ ସେ କ୍ଷମା ମାଗିଲେ ଆମେ ଜାଣିଛେ, as he was neglected on his duty, because he was neglected on his duty. So this is the answer of the question. এই ପ୍ରଶ୍ନର ଉତ୍ତର ହେଲା ଏଇଟା, he asked forgiveness from God because he was neglected on his duty. କାରଣ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳିତ ହେଇଥିଲେ ବୋଲିକି ଭଗବାନଙ୍କୁ ସେ କ୍ଷମା ମାଗିଲେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ନିଶ୍ଚିତ ରୂପେ ଆପଣମାନେ ଏଇ ଭିଡିଓ ଦେଖିଲା ପରେ ଆପଣଙ୍କ ଭିତରେ ଗୋଟେ କନସେପ୍ଟ ଆଉ ଆଇଡିଆ ଡେଭଲପ ହେବ ଆଉ ଆପଣ ଯେକୌଣସି ପ୍ରଶ୍ନର ଆନ୍ସର ସଜେଷ୍ଟ କରିପାରିବେ। That I am hoping, and all the best. Thank you very much for watching my video.